Hi friends, welcome back to my channel Village View. ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇନି, ସେଥିପାଇଁ I am so very very sorry. ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି, ବାଇଗଣ ଆଉ ମାଛ ଆଳୁର ତରକାରୀ। ଦେଖନ୍ତୁ, ମୁଁ ବାଇଗଣକୁ କେତେ ବଡ଼ ବଡ଼ ପିସ୍ କାଟି ନେଇଛି, ଆଳୁକୁ ବି ସେମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ବାଇଗଣକୁ ଫାଷ୍ଟ ଆମେ ତେଲରେ ଭଲସେ ଭାଜିବା, ଟିକେ ବେଶୀ ତେଲ ନେବା। ତ ଦେଖନ୍ତୁ, ମୁଁ ଏଇଠି ବାଇଗଣକୁ ପକେଇଛି, ତ ଭାଜୁଛି। ଠିକ୍ ଏଇ ଟାଇପ୍ର ହିଁ ବଡ଼ ବଡ଼ ସାଇଜ୍ର ବାଇଗଣ କାଟିକି ନେବେ। ତ ତାକୁ ଏମିତି ଭାଜିବେ। ଭଲସେ ଭାଜି ନେଇ ସାରିବା ପରେ ଆମେ ଆଳୁକୁ ଭାଜିବା। ତ ମୁଁ ବାଇଗଣ ଏବେ କାଢ଼ି ନେଉଛି। ତ କାଢ଼ି ନେଇ ସାରିବା ପରେ ଆମେ ଆଳୁ ଭାଜିବା। ତ ଆପଣମାନେ କ'ଣ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ମୁଁ ଆପଣମାନଙ୍କ କମେଣ୍ଟ ସବୁବେଳେ ପଢ଼େ ଆଉ କମେଣ୍ଟକୁ ଲାଇକ୍ ମଧ୍ୟ କରେ। ତ ଜଲ୍ଦି ଜଲ୍ଦି ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍ ବି କରନ୍ତୁ। ତ ଥୋଡ଼ା ମୋଟିଭେସନ୍ ତ ବଢ଼ାଅ। ମୋଟିଭେଟ୍ ହେଲେ ହିଁ ତ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହୁଏ। ତ ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗେ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଆଉ କିଛି କୋଶ୍ଚିନ୍ ହେଲେ ବି ପଚାରନ୍ତୁ, ତ ମୁଁ ସେ କୋଶ୍ଚିନ୍ର ସବୁ ଆନ୍ସର୍ ଦେବି। ତ ଆଳୁକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା। ତ ଭାଜିଲେ ଆଳୁଟା ସିଝିଯିବ ଆଉ ଜଲ୍ଦି ଭାଜି ବି ହେଇଯିବ। ତ ଏବେ ମୋର ଆଳୁ ଭଜା ହେଇଯାଇଥିଲା, ତ ମୁଁ ଆଳୁ ସବୁକୁ କାଢ଼ି ନେଲି। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ଫୁଟଣ ପକାଇଲି। ଫୁଟଣ ନେଇ ସାରିବା ପରେ ମୁଁ ସେଥିରେ ପିଆଜ ପକାଇଲି। ପିଆଜକୁ ଆମେ ଏବେ ଭାଜିବା ଲାଲ ହେବା ଯାଏ। ତାପରେ ଆମେ ମସଲା ପକାଇବା। ମସଲା ପାଇଁ ମୁଁ ନେଇଛି ଏଠି ଅଦା, ରସୁଣ ଆଉ ପିଆଜ ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। କଞ୍ଚା ଲଙ୍କା ଯଦି ବି ନାହିଁ, ଆପଣମାନେ ତାହେଲେ ଶୁଖିଲା ଲଙ୍କା ବି ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ କିଛି ଅଲଗା। ତ ମୁଁ ଯେହେତୁ ଏଠି କଞ୍ଚା ଲଙ୍କା ନେଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ତ ଏବେ ସେଥିରେ ଗୋଟେ ଟମାଟୋ କାଟିକି ପକାଇଲି। ଟମାଟୋ କାଟି ପକାଇବା ପରେ ଟମାଟୋକୁ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଛି, ଏବେ ଲୁଣ, ଆଉ କିଛି ବି ମସଲା ମୁଁ ଏଥିରେ ଆଡ଼୍ କରିନି। ଦେଖନ୍ତୁ, କିନ୍ତୁ ଆର ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଲାଷ୍ଟରେ ବତେଇବି। ତ ସେଇଟା ହିଁ ତରକାରୀର ବହୁତ ଟେଷ୍ଟ ବଢ଼େଇଥାଏ। ତ ଯେମିତି ଆମ ଜେଜେମା ମାନେ କରନ୍ତି, ତ ଠିକ୍ ସେଇ ପ୍ରୋସେସ୍ରେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ମୁଁ ଟ୍ରାଏ କରିଛି, ଏଇଟା ମୋର ଫାଷ୍ଟ ଟାଇମ୍ ଥିଲା। ଆ ପୂର୍ବରୁ ମୁଁ ଘରେ ଖାଇଥିଲି, ତ ମମି କି ମାମା ବନେଇଦେଲେ ମୁଁ ଖାଇଛି। ତ ଏବେ ମୁଁ ଫାଷ୍ଟ ଟାଇମ୍ ନିଜେ ବନେଇଛି। ତ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି। ମସଲାଟା ଠିକ୍ ଏମିତି ଝୁର ଝୁର ହେଇଗଲା ପରେ ଆମେ ସେଥିରେ ଆଳୁ ପକାଇବା। ଆଳୁ ଆଉ ବାଇଗଣକୁ ଯେଉଁ ଭାଜିକି ରଖିଥିଲେ, ସେଇଟା ପକାଇକି ଆମେ ମସଲା ସହିତ ଟିକେ କଷି ନେବା। ତାପରେ ଆମେ ମାଛ ପକାଇବା। ଏଠି ମାଛ ମୁଁ ରଖିଛି ଯେଉଁଟା କହନ୍ତି କି ଛେଲକରାଣ୍ଡି ମାଛ। ଆପଣ ଏଥିରେ ଛୋଟ ମାଛ ୟୁଜ୍ କରିବେ। ଛୋଟ ମାଛ ୟୁଜ୍ କଲେ ବହୁତ ଟେଷ୍ଟ ଲାଗେ। ତ ଯଦି ନଥିବ, ତାହେଲେ ଆପଣମାନେ ବଡ଼ ମାଛ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ମସଲା ଟିକେ ଭଲସେ କଷି ନେବା। ଧୀରେ ଧୀରେ ଆମେ ହାଲକା ହାଲକା ସିମ୍ ଗ୍ୟାସ୍ରେ କଷି ନେବା ମସଲାଟିକୁ ଭଲସେ। ଦେଖନ୍ତୁ, ମସଲା ଆଉ ବାଇଗଣ ସହିତ ପୁରା ଭଲସେ ମିଶିଗଲାଣି। ତ ଏବେ ଆମେ ସେଥିରେ ପାଣି ଦେବି ମୁଁ ଯାଉଛି। ତ ଆପଣମାନେ ବି ଏଇ ଟାଇମ୍ରେ ହିଁ ପାଣି ଦେଇଦେବେ। ଯେତିକି କ୍ୱାଣ୍ଟିଟି ଆପଣଙ୍କର, ସେଇ ହିସାବରେ ହିଁ ପାଣି ଦେବେ। ମୋର ଯେହେତୁ ଆଳୁ ସିଝି ନଥିଲା, ତ ମୋତେ ଟିକେ ପତଲା ଝୋଳ ବି ଦରକାର, ତ ସେଥିପାଇଁ ମୁଁ ଟିକେ ବେଶୀ ପାଣି ନେଇଥିଲି। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ହିଁ ନେବେ ପାଣି, ଆପଣମାନଙ୍କ ପସନ୍ଦ ହିସାବରେ ହିଁ ନେବେ ପାଣି, କାହିଁକିନା କିଛି ଲୋକଙ୍କୁ ବେଶୀ ପାଣି ତରକାରୀ ପସନ୍ଦ ନୁହେଁ, ତ କିଛି ଲୋକଙ୍କୁ ବେଶୀ ମସଲାଦାର ତରକାରୀ ବି ପସନ୍ଦ ନୁହେଁ। ତ ଏବେ ଆମେ ଟିକେ ଘୋଡ଼େଇ ଦେବା, ତାପରେ ଆମେ ମାଛ ପକାଇବା।
ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଭାବରେ ଫୁଟିଗଲାଣି। ବାଇଗଣ ଗୁଡ଼ା କେମିତି ଭାସୁଛି ବଢ଼ିଆ ସେ। ଭଲସେ ଭାଜି ହେଇଗଲେ ହିଁ ବାଇଗଣ ଭଲ ଲାଗିବ, ନହେଲେ ଟେଷ୍ଟ ଲାଗିବନି। ତ ବାଇଗଣ ପାଇଁ ଟିକେ ବେଶୀ ତେଲ ପକାଇବେ। ଏବେ ଆମେ ତାକୁ ଘୋଡ଼େଇ ଦେବା। ମାଛ ମୁଁ ପକାଇ ଦେଇଛି। ତାପରେ ଆମେ ଘୋଡ଼ାଇ ଦେବା, ତରକାରୀଟିକୁ ଭଲସେ ଫୁଟିବାକୁ ଦେବା। ତ ତରକାରୀ ହେଇଗଲେ ଆମେ ସେଥିରେ ଗୋଟେ ସିକ୍ରେଟ୍ ଆଡ଼୍ କରିବା। ସେଇଟା ହେଉଛି ଜିରା। ଗୋଟା ଜିରାକୁ, ଖାଲି ଗୋଟା ଜିରାକୁ ଆମେ ବାଟି ନେବା ଅଳ୍ପ, ତାକୁ ଏମିତି ଲାଷ୍ଟରେ ଦେବା। ଯଦି ଗୋଟା ଜିରା ବାଟି ନ ପାରୁଛନ୍ତି ଆପଣ, ତାହେଲେ ଜିରା ଗୁଣ୍ଡକୁ ଅଳ୍ପ ପାଣିରେ ଗୋଳେଇ ଦେଇ ତା ଲାଷ୍ଟରେ ଆମେ ଢାଳିବା। ସେଇଟା ହିଁ ତରକାରୀକୁ ବହୁତ ଟେଷ୍ଟ କରିଥାଏ, ବହୁତ ଟେଷ୍ଟ। ଦେଖିଥିବେ ବି ବହୁତ ଲୋକ, ଜେଜେମା ହେରିକା ଏମିତି ବି ବନାନ୍ତି। ତ ସେମାନେ ବହୁତ ପୁରୁଣା ରୋଷେଇଆ ନା, ସେମାନଙ୍କୁ ବହୁତ ଭଲ ରୋଷେଇ ମାଲୁମ। ତ ତରକାରୀଟା ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ନିହାତି କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ବାଇ ବାଇ, ପୁଣି ଦେଖାହେବ।